ଅମରେଶଙ୍କ ଗିରଫ ପରେ ତେଜୁଛି ରାଜଧାନୀ ରାଜନୀତି। କାଦୁଅ ଫିଙ୍ଗାଫିଙ୍ଗି ହେଉଛନ୍ତି ଉଭୟ ଶାସକ ଓ ବିରୋଧୀ। ବିଜେପି କହୁଛି, ବିରୋଧୀଙ୍କ ମଧ୍ୟରେ ଚାଲିଛି ଦୁଷ୍କର୍ମ ପ୍ରତିଯୋଗିତା। ସେପଟେ ଶାସକ ଦଳକୁ ଘେରୁଛନ୍ତି ବିରୋଧୀ ନେତା। ସଚ୍ଚୋଟତାକୁ ନେଇ ଭୁବନେଶ୍ୱର ପଲିଟିକ୍ସରେ ଆରମ୍ଭ ହୋଇଛି ଫାଇଟ୍। ଭୁବନେଶ୍ୱରର ବିଜେଡି କର୍ପୋରେଟର ଅମରେଶ ଜେନା ଓରଫ ବାଇଆଙ୍କୁ ଦୁଷ୍କର୍ମ ଅଭିଯୋଗରେ ପୋଲିସ ଗିରଫ କରିବା ପରେ ତେଜୁଛି ରାଜଧାନୀ ରାଜନୀତି। ତିନି ପ୍ରମୁଖ ଦଳର ନେତାଙ୍କ ମଧ୍ୟରେ ଚାଲିଛି ରାଜନୈତିକ ବୟାନବାଜି ଓ ଦୋଷ ଲଦାଲଦି। କିଏ ସଚ୍ଚୋଟ ଆଉ କିଏ ଶୂନ୍ୟ ସହନଶୀଳତା ଅବଲମ୍ବନ କରିଛି, ତାକୁ ନେଇ ମୁହାଁମୁହିଁ ହେଲେଣି ସବୁ ଦଳ ନେତା। ବିଜେପି ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ କହିଛନ୍ତି, ଉଭୟ ବିଜେଡି ଓ କଂଗ୍ରେସ ମଧ୍ୟରେ ଦୁଷ୍କର୍ମ ପାଇଁ ଚାଲିଛି ପ୍ରତିଯୋଗିତା। ପୂର୍ବରୁ କଂଗ୍ରେସର ଛାତ୍ର ନେତା ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଥିବା ବେଳେ ଏବେ ବିଜେଡି କର୍ପୋରେଟରଙ୍କ ସମାନ ଘଟଣା ଦୁଇ ଦଳର ଅସଲ ଚେହେରାକୁ ପଦାରେ ପକାଇ ଦେଇଛି। କଂଗ୍ରେସ ଓ ବିଜେଡି ସରକାର ଅମଳରେ ଘଟିଯାଇଥିବା ମହିଳା ହିଂସା ଓ ନିର୍ଯାତନାକୁ ଓଡ଼ିଶାବାସୀ ଭୁଲି ନାହାନ୍ତି ବୋଲି ସେ କହିଛନ୍ତି। ସେପରି ବିଜେଡି ହେଭିୱେଟ୍ ଅଶୋକ ପଣ୍ଡା କହିଛନ୍ତି, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ବିଜେଡିର ସମସ୍ତ ନେତା ଓ କର୍ମୀ ସେଥିରେ ବିଶ୍ୱାସ କରନ୍ତି। ଅମରେଶଙ୍କ ନାଁରେ ପୀଡ଼ିତାଙ୍କ ଅଭିଯୋଗ ଓ ଗିରଫ ପରେ ତାଙ୍କୁ ସଙ୍ଗେ ସଙ୍ଗେ ଦଳରୁ ନିଲମ୍ବିତ କରାଯାଇଛି। ସର୍ବଦା ନାରୀ ସୁରକ୍ଷାକୁ ଗୁରୁତ୍ୱ ଦେଇ ଆସିଛି ବିଜୁ ଜନତା ଦଳ। ଅନ୍ୟପଟେ ଭୁବନେଶ୍ୱର ପଲିଟିକ୍ସରେ ଅମରେଶଙ୍କର ରହିଛି ଖୁବ୍ ଦବଦବା। 2024 ସାଧାରଣ ନିର୍ବାଚନରେ ରାଜଧାନୀର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ସେ ଦଳୀୟ ଟିକେଟ୍ ଆଶାୟୀ ଥିଲେ। କିନ୍ତୁ ଅନନ୍ତ ନାରାୟଣ ଜେନାଙ୍କୁ ପୁନର୍ବାର ଟିକେଟ୍ ଦେଇ ଅମରେଶକୁ ବୁଝାଇବାରେ ସକ୍ଷମ ହୋଇଥିଲା ଦଳ। ସେବେଠାରୁ ଅନନ୍ତ ଏବଂ ଅମରେଶଙ୍କ ମଧ୍ୟରେ ବିବାଦ ଥିବାବେଳେ ବର୍ତ୍ତମାନର ଜିଲ୍ଲା ସଭାପତି ଅଶୋକ ପଣ୍ଡାଙ୍କ ସହ ମଧ୍ୟ ରହିଛି ତିକ୍ତ ସମ୍ପର୍କ। ଶଙ୍ଖ ଦଳର ଉପରସ୍ଥ ନେତାଙ୍କ ସହ ବାଇଆଙ୍କ ଭଲ ଲିଙ୍କ ସତ୍ତ୍ୱେ ଅଭିଯୋଗ ପରେ ତୁରନ୍ତ ହାତ ଛାଡ଼ି ଦେଇଛି ଦଳ। ସେପଟେ ସ୍ୱାମୀଙ୍କ ଗିରଫଦାରୀକୁ ରାଜନୈତିକ ଷଡ଼ଯନ୍ତ୍ରର ରୂପ ଦେଇଛନ୍ତି ତାଙ୍କ ସ୍ତ୍ରୀ। ଗତ 15 ଦିନ ହେବ ଏହି ଷଡ଼ଯନ୍ତ୍ର ଚାଲିଥିଲା। ଏହା ପଛରେ କିଏ ଅଛି, ନ୍ୟାୟ ମିଳିବା ପରେ ସାମ୍ନାକୁ ଆଣିବି। ସେହିପରି ଅର୍ଚ୍ଚନା ନାଗ ଓ ଇତିଶ ପ୍ରଧାନଙ୍କ ନାଁରେ କାଉଣ୍ଟର କେସ୍ ଓ ଭିଡ଼ିଓ ଭାଇରାଲ କରିଥିବା ଅଭିଯୋଗ ପରେ ବି କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବାଇଆଙ୍କ ସ୍ତ୍ରୀ। ଗୋଟିଏ ମାସ ଭିତରେ ରାଜଧାନୀରୁ ଗିରଫ ହୋଇଛନ୍ତି କଂଗ୍ରେସର ଯୁବ ନେତାଙ୍କ ସମେତ ଦୁଇ ଦଳର ଦୁଇ କର୍ପୋରେଟର। ଏବେ ନିଜ ନିଜ ଦଳୀୟ ଭାବମୂର୍ତ୍ତିକୁ ବଞ୍ଚାଇବାକୁ ଚାଲିଥିବା ଲଢ଼େଇ ରାଜ୍ୟ ରାଜନୀତିକୁ ଉଷ୍ମ କରିବାରେ ଲାଗିଛି। ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।